ମଙ୍ଗୁଳାର ଭାଗ୍ୟ।
ମୋ ଲାଗି ତମେ ଆଉ ଆଣ୍ଟି ଏ ଘର ଛାଡ଼ି ବି ଦେଇପାର, କିନ୍ତୁ ମୁଁ ଏସବୁ ଚାହେଁନି। ମୁଁ ଚାହେଁ ତମେ, ମୁଁ, ଆଣ୍ଟି ଆଉ ଏ ଘରର ସମସ୍ତେ ମିଶିକି ଖୁସିରେ ରହୁ, କେବଳ ସେ ସୁଜିତକୁ ଛାଡ଼ିକି। ସତରେ ଅନୁରାଗ, ସେ ସୁଜିତ ମଧୁଙ୍କ ପାଇଁ ଯୋଗ୍ୟ ନୁହେଁ।
ତମେ କହୁଛ ମାନେ ଠିକ୍ ସେୟା ହେଇଥିବ ଆନି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ତା ବିରୁଦ୍ଧରେ କିଛି କହିପାରିବାନି। ସେ ବଡ଼ ମାମାଙ୍କ ନଜରରେ ବହୁତ ମହାନ ହେଇଯାଇଛି।
ଜାଣିଛ ଅନୁରାଗ, କିନ୍ତୁ ଆମକୁ ଯେତେ ଜଲ୍ଦି ସମ୍ଭବ ତା ମୁଖା ଖୋଲିବାକୁ ପଡ଼ିବ।
ଠିକ୍ ଅଛି, ଆମେ ଯେମିତି ହଉ କିଛି ନା କିଛି କରିବା। ହେଲେ ଏ ଇରା ଭାଉଜ କୋଉ ସମାଧାନ କଥା କହୁଛନ୍ତି ଆଗ ଶୁଣି ନେବା।
ଇରା, ତମେ କୁହ, ତମ ପାଖରେ କ'ଣ ସମାଧାନ ଅଛି?
ସମାଧାନ ହେଲା ଆନି ଏ ଘରୁ ବାହାରିଯିବ।
ଏଇଟା ସମ୍ଭବ ନୁହଁ ଭାଉଜ।
ତାହେଲେ ଠିକ ଅଛି, ଯଦି ଏ ଘରୁ ଆନି ଯିବନି ତାହେଲେ ଏ ଘରୁ ମୁଁ ଚାଲି ଯାଉଛି। ସବୁଦିନ ପାଇଁ ଚାଲ ସୁଜିତ, ଯୋଉ ଘରେ ତମର ସମ୍ମାନ ନାହିଁ ସେ ଘରେ ରହିବା ତ ଦୂରର କଥା, ମୁଁ ପାଣି ବି ପିଇବିନି।
ମଧୁ, ମୋ କଥା ଟିକେ ଶୁଣ। ତମେ ଏମିତି କୁହନି। ମୋ କଥା 2 ମିନିଟ୍ ପାଇଁ ଶୁଣ, ତାପରେ ଦେଖିବ ତମ ମନରେ ଯାହା ବି ଭୁଲ ବୁଝାମଣା ଅଛି ସବୁ କିଛି ଦୂର ହେଇଯିବ। Please Madhu.
Don't touch me, ଛୁଅନି ମତେ। ଚାଲ ସୁଜିତ, ଆମେ ଏଠି ଆଉ ରହିବାନି।
ରୁହ, ମୋର କିଛି ଜିନିଷପତ୍ର ଅଛି ଆଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବି ଅଛି, ଭିଜା ପାସପୋର୍ଟ ବି ଅଛି। ତମେ ତମ ଡକୁମେଣ୍ଟ ନେଇକି ଆସ, ଆମେ କିଛି ଦିନ ହୋଟେଲ ରହିବା ଆଉ ସେଠି ରହି ତୁମ ଭିଜା ପାଇଁ ଆପ୍ଲାଏ କରିବା। ଆଉ ତାପରେ ସବୁଦିନ ପାଇଁ ଏଠୁ ଆମେ ଚାଲିଯିବା ଆଉ କେବେ ବି ଫେରିକି ଆସିବାନି।
ଅନୁରାଗ, ସତରେ ଏ ଝିଅ ପାଖରେ କ'ଣ ଅଛି ଯୋଉଥିପାଇଁ ତମେ ତମ ପରିବାର, ତମ ଭଉଣୀ ସମସ୍ତଙ୍କୁ ଛାଡ଼ିବାକୁ ପ୍ରସ୍ତୁତ?
ମୁଁ କାହାକୁ ଛାଡ଼ି ଦଉନି କାୟରା, ପ୍ଲିଜ୍ ଏବେ ମୋ ସାମ୍ନାରୁ ହଟିଯାଅ। ମତେ ମଧୁ ସହିତ କଥା ହେବା ପାଇଁ ଦିଅ।
ମଧୁ ସହିତ କଥା ହେଇ ଏବେ କିଛି ଲାଭ ହବନି, କାହିଁକି ନା ସିଏ ଏବେ ଏଠି ରହିବେନି।
ସିଏ ରହିବ, ମୁଁ ତାକୁ ଅଟକେଇବି। ତମେ ଆଗରୁ ହଟ, ହଟ କହୁଛି ପରା, ହଟ।
ଦାସୀ କାୟରା, ଘରେ ଏତେ ସବୁ କାଣ୍ଡ ହଉଛି, ତମେ ଏ ଘରୁ ଚାଲି ଯାଉନ କ'ଣ ପାଇଁ? ହଁ, ଅନ୍ନ ଧ୍ୱଂସ କରୁଛ ତମେ ଏଠି, ଅନ୍ନ ଧ୍ୱଂସ। କ'ଣ କହିବି ମୁଁ ତମକୁ ଆଉ? ଆରେ ସ୍ୱାମୀଙ୍କର ଯତ୍ନ ନିଅ, ତାଙ୍କର ସେବା କର, ପିଲା ଛୁଆ କର, ଘର ସଂସାର କର। ଆରେ ତୁମ ପିଲା ଛୁଆଙ୍କ ନାଁ ନହେଲେ ମୁଁ ରଖିଦେବି, ଗେଣ୍ଡୁ, ମାଳ, ଟୁଆଁ ଟୁଇଁ, କୁଆଁ କୁଇଁ, ଶୁଆ ସାରି, ହୁର୍ରା ହୁର୍ରି ସବୁ ରଖିଦେବି ମୁଁ।
Shut up!
ଏ ଦାସୀ ତାର ଅକାତ ଭୁଲି ଯାଉଛି, ପରେ ତାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ମୋ ମୁହଁରେ ଦବାବ ଦଉଛି।
ମଧୁ, ପ୍ଲିଜ ତମେ ଟିକେ କବାଟ ଖୋଲ। ମଧୁ, ମଧୁ, ମୋ କଥା ଟିକେ ଶୁଣ। ମଧୁ,
ଯାଅ ଏଠୁ। ଏସବୁ ତମରି ପାଇଁ ହଉଛି, ତମେ ଏଠୁ ଚାଲି ଯାଉନ କଣ ପାଇଁ?
ଇରା ମ୍ୟାଡାମ, ଏସବୁ କଥା ହବାର ସମୟ ଏଇଟା ନୁହଁ। ମତେ ମଧୁଙ୍କ ସହିତ କଥା ହବାକୁ ଦିଅ। ମଧୁ, ମଧୁ, ପ୍ଲିଜ କବାଟ ଖୋଲ। ମଧୁ, ମୋ କଥା ଟିକେ ଶୁଣ। ମଧୁ, ମଧୁ, ତମେ ଭୁଲ ବୁଝୁଛ। ମଧୁ, ଟିକେ କବାଟ ଖୋଲ। ମୋର ତମ ସହିତ କଥା ହବାର ଅଛି। ମଧୁ, ପ୍ଲିଜ। ମଧୁ, ତମେ କବାଟ ଖୋଲ।
ମୋର ତମ ସାଙ୍ଗରେ କିଛି ବି କଥା ହବାର ନାହିଁ। ପ୍ଲିଜ ମତେ ତମେ ଏକା ଛାଡ଼ି ଦିଅ। ହେଲା, ଏବେ ଶୁଣିଲ? ଯାଅ ଏଠୁ।
ମଧୁ, ମଧୁ, ମୋର ତୋ ସହିତ ଟିକେ କଥା ହବାର ଅଛି। ମୁଁ ସାନ ମା। ମଧୁ, ତୁ ମୋ କଥା କେବେ ବି ଅବମାନନା କରୁନା, କେବେ ବି ମୋ କଥା କାଟୁନା। ମୋ କଥା ଟିକେ ଶୁଣ। ମଧୁ, ମଧୁ, ମୋ କଥା ତୁ ଶୁଣିବୁନି? ତୋ ସାନ ମା କଥା ଶୁଣିବୁନି? ମଧୁ, ତତେ ମୋ ରାଣ, କବାଟ ଖୋଲ।
ଅରୁନ୍ଧତୀ, କାହିଁକି ଏବେ ରାଣ ଦଉଛୁ? ଏବେ ରାଣ ନିୟମ ତୋ ମୁହଁରେ ଶୋଭା ପାଉନି। ମତେ ଗୋଟେ କଥା କହ, ମଧୁ ଜାଗାରେ ଯଦି ତୋ ଝିଅ ଥାନ୍ତା, ତୁ ଆନି ଆଡ଼ିଆ ହେଇଥାନ୍ତୁ ନା ତାକୁ ସପୋର୍ଟ କରିଥାନ୍ତୁ? କହ ମତେ।
ଅପା, ତମ ଝିଅ ମୋ ଝିଅ, ମୁଁ କାହାକୁ ସପୋର୍ଟ ନ କରି କେବଳ ସତ୍ୟର ସାଥ ଦେଇଥାନ୍ତି।
ଓ, ତାହେଲେ ଆପଣ ଏବେ ବି ଭାବୁଛନ୍ତି ସୁଜିତ ମିଛ କହୁଛନ୍ତି ଆଉ ଏ ଆନି ସତକୁ ବାଟିକି ପିଇ ଯାଇଛି। ଆଶ୍ଚର୍ଯ୍ୟ। ତାପରେ ମମ୍, ଆମେ ଏମାନଙ୍କ ସାଙ୍ଗରେ କାହିଁ କଥାବାର୍ତ୍ତା କରୁଛୁ? ଆପଣ ଏଠୁ ଚାଲି ଯାଉନାହାନ୍ତି କାହିଁକି? ପ୍ଲିଜ ଯାଆନ୍ତୁ, ଆମେ ଆମ କଥା ବୁଝି ନବୁ।
ଭାଉଜ,
ଅନୁରାଗ
ପ୍ଲିଜ ଆମ ଭାଇ ଭଉଣୀ କଥା ନ ପଶିବାଟା ଭଲ। ମଧୁ, ମଧୁ, ଦେଖ କବାଟ ଖୋଲ। ମଧୁ, କବାଟ ଖୋଲ କହୁଛି। ମଧୁ, ଦେଖ, ତୁ ଯଦି କବାଟ ନ ଖୋଲିବୁ ମୁଁ କବାଟ ଭାଙ୍ଗିଦେବି କହୁଛି। ମଧୁ, ମଧୁ, କବାଟ ଖୋଲ। ମଧୁ, ମଧୁ, ପ୍ଲିଜ କବାଟ ଖୋଲ। ମଧୁ, ମଧୁ,
ଅନୁରାଗ ଯୋଉ ଭଳିଆ ହଉଛନ୍ତି, ମତେ ଲାଗୁଛି ସେ ମଧୁକୁ ମନେଇ ନେବେ। ମତେ ଏ କଥା ସୁଜିତକୁ କହିବାକୁ ପଡ଼ିବ।
ମଧୁ।
ମତେ ଲାଗୁଛି ଏ ଡ୍ରାମା ଠିକ୍ କାମ ଦବ। ଆନିକୁ ଘରୁ ବାହାର କରିଦିଆଯିବ।
ଶୁଣ,
କ'ଣ ହେଲା?
ଇମୋସନାଲ ବ୍ଲାକମେଲ
ମାନେ ଏଇଟା ଡ୍ରାମାର ଟାଇଟେଲ?
ଆରେ ନାଇଁ, ମତେ ଲାଗୁଛି ଅରୁନ୍ଧତୀ ଆଣ୍ଟି, ଆନି ଆଉ ଅନୁରାଗ ମିଶିକି ମଧୁକୁ ଇମୋସନାଲ ବ୍ଲାକମେଲ କରିବେ ଆଉ ମଧୁ ତାଙ୍କ କଥାରେ ମାନିଯିବେ। ତମେ ଏଠୁ ଶୀଘ୍ର ଚାଲ।
ଆରେ ନାଇଁ, ତମେ ବେକାରରେ ଚିନ୍ତା କରନି। ମଧୁକୁ ଏବେ କେହି ବି ଇମୋସନାଲ ବ୍ଲାକମେଲିଂ କରିପାରିବେନି, କାରଣ ସେ ବୋକି ଏବେ ମୋ ହାତ ମୁଠାରେ। ସେ ମୋତେ ପ୍ରେମ କରୁଛି ଆଉ ମୁଁ ରଙ୍ଗରେ ରଙ୍ଗେଇ ହେଇଯାଇଛି। ସେ ମୋ ପାଇଁ କିଛି ବି ଷ୍ଟେପ୍ ନେଇପାରେ।
ହଁ ଯେ, କିନ୍ତୁ ତମେ ଅନୁରାଗଙ୍କୁ ଜାଣିନ। ସେ ମଧୁକୁ ମନେଇ ପାରନ୍ତି, ତାଙ୍କ ପାଖରେ ସେ ଶକ୍ତି ଅଛି। ଆଉ ମଧୁ ବି ଅନୁରାଗଙ୍କୁ ରୁଦ୍ରଠାରୁ ବେଶୀ ଭଲ ପାଆନ୍ତି। ଦେଖିବ, ସେ ତରଳି ଯିବେ।
ଓ ନୋ କାଇରା, ତମେ ଫାଲତୁରେ ଚିନ୍ତା କରୁଛ ଆଉ ମୋତେ ଟେନସନ୍ ଦଉଛ। ଆଉ ତମେ ଦେଖିବ, ମଧୁ ଯାହା କହିଛି ସେଇଆ କରିବ ଆଉ ସେ ମୋ କଥା ମାନିବ।
ତାହେଲେ ତମେ ସତରେ ତାଙ୍କୁ ନେଇକି ହୋଟେଲରେ ରଖିବ?
କମନ୍ କାଇରା, ଦରକାର ପଡ଼ିବନି। ଆଉ ତମେ ଜାଣିଛ, ଆନିକୁ ଏଠୁ ବାହାର କରିବା ପାଇଁ ଏଇଟା ଗୋଟେ ହେଉଛି କେବଳ ଡ୍ରାମା।
କିନ୍ତୁ ମଧୁ ଜାଣିନି ଏସବୁ ଡ୍ରାମା ବୋଲି। ସେ ସତରେ ତମ ପାଇଁ ଷ୍ଟାଣ୍ଡ ନେଉଛି।
ନଉ, ତମେ ଦେଖିବ, ଆମେ ଘରୁ ଗୋଡ଼ କାଢ଼ିବା ପୂର୍ବରୁ ଶାଶୁ ମା ଆଉ ଇରା ଭାଉଜ ଗେମ୍କୁ ପୁରା ଓଲଟେଇ ଦେବେ।
ମତେ ଲାଗୁଛି ତମେ ଓଭର କନଫିଡେଣ୍ଟ ହେଇଯାଉଛ।
ମଧୁ, ମଧୁ, କବାଟ ଖୋଲ। ଏ ମଧୁ, ଶେଷ ଥର ପାଇଁ କହୁଛି, କବାଟ ଖୋଲ, ନହେଲେ ଭାଙ୍ଗିଦେବି କହୁଛି। ମଧୁ, ମଧୁ।
ମତେ କେହି ବି ଅଟକେଇବାକୁ ଚେଷ୍ଟା କରନି, ହଟିଯାଅ ମୋ ସାମ୍ନାରୁ, ମତେ ଯିବାକୁ ଦିଅ।
ଆରେ ଶୁଣୁ ମଧୁ, ଶୁଣୁନୁ ପ୍ଲିଜ, ମୋ କଥା ବୁଝିବାକୁ ଚେଷ୍ଟା କର। ତୁ ସେମିତି କରନା ତୁ। ମଧୁ, ମଧୁ, ଶୁଣ ମଧୁ, ମୋ କଥା ଶୁଣ।
ମଧୁ, ମଧୁ, ଟିକେ ଶୁଣ। ମଧୁ, ମଧୁ, ଏ ମଧୁ,
ଶୁଣ ନା। ମଧୁ, ମଧୁ, ଶୁଣୁନୁ। ମଧୁ, ଇଏ କି ପିଲାଳି ଆମେ, ତୁ ଏମିତି କେମିତି ଯାଇପାରିବୁ?
କାହିଁକି ଯାଇପାରିବିନି ଅନୁରାଗ? ମୁଁ ଯାଇପାରିବି ଆଉ ଆଜି ଯିବି, କାହିଁକି ନା ଏଠି ମୋ ସ୍ୱାମୀକୁ ଅପମାନିତ କରାହେଇଛି। ତାଙ୍କୁ କୁହାଯାଇଛି ସେ ଗୋଟେ ମିଛୁଆ ବୋଲି। ତମେ ମାନେ ସବୁ କଣ ଭାବୁଛ ନିଜକୁ? ତାଙ୍କର ଆଉ ଏଠି କିଛି ଇଜ୍ଜତ ଅଛି ଯେ ମୁଁ ଏଠି ରହିବି? ଏଠି ରହିବାଟା ମୋ ପାଇଁ ପାପ ହବ, ଆଉ ଏ ପାପ ମୁଁ କେବେ ବି କରିପାରିବି, କେବେ ବି ନୁହଁ। ଆଉ ଆନି, ତମର ସାହସ କେମିତି ହେଲା ମୋ ସାମ୍ନାକୁ ଆସିବା ପାଇଁ? ମୁଁ ତମକୁ ଘୃଣା କରେ ଆନି, ଘୃଣା। ମୁଁ ତମ ମୁହଁ ଆଦୌ ଦେଖିବାକୁ ଚାହେଁନି। ତୁ ମୋ ସ୍ୱାମୀକୁ ଫସିବାକୁ ଚେଷ୍ଟା କରୁଥିଲୁ ନା? ହେଲେ କଣ ହେଲା? ସେ ଫସିଲେ କି ନା? ସେ ମତେ ଭଲ ପାଆନ୍ତି, ମତେ। ସେଥିପାଇଁ ତୋ ପାଲରେ ପଡ଼ିଲେନି ସେ।
ମଧୁ, ଭୁଲ କଥା କହୁଛ ତମେ। ଆରେ ସେ ତମକୁ କଣ, କୌଣସି ଝିଅକୁ ବି ଭଲ ପାଇ ପାରନ୍ତିନି। ବିଶ୍ୱାସ କର, ସେ ଭଲ ପାଇବା କଣ ଜାଣନ୍ତିନି, ତାଙ୍କର ସେ ଯୋଗ୍ୟତା ନାହିଁ।
ଆନି!
ମଧୁ, ଯାହା କହିବାର ଅଛି ମୁହଁରେ କହ, କାହିଁକି ନା ସିଏ ହଉଛନ୍ତି ମୋ ସ୍ତ୍ରୀ, ତୋ ଭାଉଜ।
ଅନୁରାଗ, ତୁ ଯାହାକୁ ତୋ ସ୍ତ୍ରୀ ବୋଲି କହୁଛୁ, ସିଏ ମୋ ସଂସାରରେ ନିଆଁ ଲଗେଇଛି। ମୋ ସରଳ ଦେବତୁଲ୍ୟ ସ୍ୱାମୀଙ୍କ ନାଁରେ ଅପମାନିତ କରିଛି, ତାଙ୍କ ନାଁରେ ମିଛ କହିଛି, ତାଙ୍କୁ ନିନ୍ଦା କରିଛି, ଯାହାର ସାକ୍ଷୀ ନିଜେ ମୋ ମାମା। ଅନୁରାଗ, ଅନୁରାଗ, ତୁ ତା ପ୍ରେମରେ ଅନ୍ଧ ହୋଇଯାଇଛୁ, ତୁ ପାଗଳ ହେଇଯାଇଛୁ। ଆଉ ଆନି, ତୁ ଯଦି ମୋ ସ୍ୱାମୀଙ୍କ ବିରୁଦ୍ଧରେ ପଦୁଟିଏ ବି କହୁନା, ମୁଁ ତତେ ଜୀବନ ମାରିଦେବି, ମାରିଦେବି ତତେ ମୁଁ। ଆନି, ତତେ ମୁଁ ମାରିଦେବି, ମୁଁ ସବୁଦିନ ପାଇଁ ତତେ ମୁଁ ମାରିଦେବି, ରାସ୍ତାରୁ ହଟେଇଦେବି ତତେ। ଆନି, ତୁ ମରିବୁ ଆଜି, ମାରିଦେବି ତତେ ମୁଁ ଆଜି।
ମଧୁ, ମଧୁ, ଛାଡ଼ କହୁଛି।
ମଧୁ, ଛାଡ଼ ତାକୁ। ମଧୁ, ମଧୁ, ଛାଡ଼ ତାକୁ।
ମଧୁ, ଛାଡ଼ କହୁଛି। ମଧୁ, ଛାଡ଼ କହୁଛି। ଇଏ କଣ କରୁଛୁ ତୁ? ହୋସରେ ଅଛୁ ତ?
ନାଇଁ ଅନୁରାଗ, ସିଏ ଯାହା ଚାହୁଁଛନ୍ତି କରିଯାଆନ୍ତୁ। ତମେ ମତେ ମାରିବାକୁ ଚାହୁଁଛ ନା? ମାର, ମାର ମତେ, କିନ୍ତୁ ତମେ ଘର ଛାଡ଼ିକି ଯାଅନି। ମାର, ମାର।
ମତେ ତମେ କି ଅନୁରାଗ କେହି ଅଟକେଇ ପାରିବ।
ମଧୁ, ଏଇଟା ତୋର ଶେଷ ନିଷ୍ପତ୍ତି?
ହଁ, ଏ ନିଷ୍ପତ୍ତି ଭଗବାନ ବି ବଦଳେଇ ପାରିବେନି।
କେବଳ ଏ ନିଷ୍ପତ୍ତିକୁ ଜଣେ ବଦଳେଇ ପାରିବ, ସିଏ ହେଉଛି ଆନି। ସିଏ ଯଦି ଏ ଘରୁ ଚାଲିଯିବେ ତାହେଲେ ମଧୁ ରହିବେ ନା କ'ଣ ମଧୁ?
ହଁ, ଯଦି ସିଏ ଏଠୁ ଯିବ ତାହେଲେ ମୁଁ ଯିବିନି।
ସିଏ କୁଆଡ଼େ ଯିବେନି କି ତୁ ବି କୁଆଡ଼େ ଯିବୁନି।
ଚାଲ ମଧୁ, ବହୁତ ହେଇଗଲା, ଏମାନଙ୍କ ଡ୍ରାମା ସରିବନି।
ରୁହ ସୁଜିତ।
ମଧୁ, ଭାଇ ଭଉଣୀଙ୍କ ଭଲ ପାଇବା ହିସାବରେ ଏସବୁ ଡ୍ରାମା ନୁହଁ ବୋଲି ତୁ ଭଲ ଭାବେ ଜାଣିଛୁ। ଆଉ ମୁଁ ତୋ ପାଇଁ କ'ଣ କ'ଣ କରିପାରେ ଏକଥା ତୁ ବି ଭଲ ଭାବେ ଜାଣିଛୁ।
ଅନୁରାଗ, ତୁ କିଛି କରିପାରିବୁନି। ଯଦି ତୋର କିଛି କରିବାର ଥାନ୍ତା ନା, ଏ ଆନିକୁ କେବେଠୁ ଛାଡ଼ି ଦେଇଥାନ୍ତୁ। ମୋ ସାମ୍ନାରେ ତୁ କେବେ ବି ଏମିତି ମିଛ ନାଟକ କରିନଥାନ୍ତୁ।
ତୋ ଭାଇର ଭଲ ପାଇବା ନାଟକ ଲାଗୁଛି, ମିଛ ଲାଗୁଛି। ତୁ ତୋ ଭାଇକୁ ଛାଡ଼ିଦେଇ ଚାଲିଯିବୁ ବୋଲି କହୁଛୁ? ଆରେ କେମିତି ଚାଲିଯିବୁ ତୁ? ଠିକ ଅଛି, ଠିକ ଅଛି, ତୁ ଯା, ଯା, ତୁ ଯା।
ଦେଖିଲେ ତ, ଦେଖ, ଏକାଥରେ ଭାଇ ବୋଲି କହିବା ଛାଡ଼ିଗଲା। ମଧୁ, ଅନେଇଛ କ'ଣ? ଆସ ଆସ।
ଏ ଶୁଣ, ଏ ମଧୁ, ମଧୁ ଶୁଣ, ମଧୁ, ମଧୁ ଶୁଣ,
ମଧୁ ରହିଯା। ସୁଜିତ, ସୁଜିତ, ମଧୁ, ମଧୁ, ସୁଜିତ ରହିଯା। ମଧୁ
ରୁହ ସୁଜିତ। ମଧୁ, ମଧୁ ରହ, ଏଠୁ ଚାଲି ଯାଇପାରିବନି।
ମଧୁ ରହିଯା କହୁଛି। ଯଦି ତୁ ଏ ଘରୁ ଚାଲିଯାଉ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ମଧୁ, ସିଏ ତମକୁ ଇମୋସନାଲ ବ୍ଲାକମେଲ କରୁଛନ୍ତି, ତାଙ୍କ କଥା ଶୁଣିବା ଦରକାର ନାହିଁ। ଚାଲ ଏଠୁ ଚାଲ। ମଧୁ, ମୁଁ କହିଲି ନା ଚାଲ ବୋଲି।
ଅନୁରାଗ ବାବାରେ, ତୁ ଏମିତି କ'ଣ କହୁଛୁ? ହଁ, ଆମେ ସମସ୍ତେ ମିଶି ମଧୁକୁ ବୁଝେଇବା ନା? ହଁ।
ଇରା, ସତରେ ଅନୁରାଗ ମଧୁକୁ ବହୁତ ଭଲ ପାଏ। ଯଦି ସେ କିଛି ଭୁଲ ଭାଲ କରିଦିଏ, ମୁଁ ମାଙ୍କୁ କେମିତି ମୁହଁ ଦେଖେଇବି?
ଏତେ ସବୁ କଲା ପରେ ବି ମମ୍ ଏ ପରିବାରର ବନ୍ଧନକୁ ଭାଙ୍ଗି ପାରୁନାହାନ୍ତି।
ମତେ ଲାଗୁଛି କଥା ବହୁତ ଆଗକୁ ବଢ଼ିଯାଇଛି। ମାଙ୍କୁ ଫୋନ୍ କରି ଏକଥା ଜଣେଇବା ଦରକାର। ମା ଏବେ ଘରକୁ ଆସିବା ଦରକାର। ସିଏ ଆସିଲେ ସବୁ ନିଷ୍ପତ୍ତି ନେବେ, କିଏ ଠିକ୍ ଆଉ କିଏ ଭୁଲ।
ସିଏ ଆସିଲେ 100% ଅନୁରାଗକୁ ସପୋର୍ଟ କରିବେ। ତାପରେ ମୁଁ ଆନିକୁ କେବେ ବି ବାହାର କରିପାରିବିନି। ଏବେ ମୁଁ କ'ଣ କରିବି?
ମଧୁ, ଆମେ ମାଙ୍କୁ ଫୋନ କରି ଡାକୁଛୁ। ମା ଆସିଲା ପରେ ସେ ଯାହା ନିଷ୍ପତ୍ତି ନେବେ।
ଅନୁରାଗ, ଦେଲୁ ଏପଟକୁ ଫୋନ୍ ଦେଲୁ, ଫୋନ୍ ଦେ, ଫୋନ୍ ଦେ।
କହ।
ନାଇଁ ଭାଇ, ମୁଁ ଅରୁନ୍ଧତୀ କହୁଛି।
ଓହୋ, ଆରେ ତମମାନେ କେମିତି ଅଛ? ଘରେ ସବୁ ଠିକଠାକ ତ? ଆକ୍ଚୁଆଲି ମା ତୁମମାନଙ୍କ ପାଇଁ ବହୁତ ଚିନ୍ତାରେ ଅଛନ୍ତି।
ଭାଇ, ମା ଅଛନ୍ତି, ମୁଁ ଟିକେ ମାଙ୍କ ସହିତ କଥା ହେଇପାରିବି?
ଆକ୍ଚୁଆଲି ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆମେ ତୀର୍ଥ କରିବାକୁ ନ ଯାଇ ମାଙ୍କ ଆରାମ ପାଇଁ ବଡ଼ ମାମୁଙ୍କ ଘରେ ଅଛୁ, ତାଙ୍କରି ଗାଁରେ। ମାଙ୍କ ଦେହ ଭଲ ହେଲା ପରେ ଆମେ ତୀର୍ଥ ବୁଲିବାକୁ ଯିବୁ। ଆଉ ଏଠି ବି ରାସ୍ତା ବହୁତ ଖରାପ, ଯିବାକୁ ବହୁତ କଷ୍ଟ। ତା ଛଡ଼ା ଏଠି ବହୁତ ଗରମ ପଡ଼ିଛି। କିନ୍ତୁ ମାଙ୍କର ମାନସିକ କଥା ତମମାନେ ଜାଣିଛ, ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ଘରକୁ ଫେରିବେନି। ମୁଁ ବହୁତ ଚିନ୍ତାରେ ଅଛି। ଡକ୍ଟର କହିଛନ୍ତି ମାଙ୍କୁ ଯଦି କୌଣସି ଶାରୀରିକ କି ମାନସିକ ଆଘାତ ଲାଗେ କି ଚାପରେ ରୁହନ୍ତି ତାହେଲେ। ଛାଡ଼, ତମେ କୁହ କ'ଣ ପାଇଁ ଫୋନ୍ କରିଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।